ଚେକଡ୍ୟାମଟିଏ ନଥିଲା, ଫଳରେ ପ୍ରତିବର୍ଷ ଟିକିଏ ବର୍ଷା ହେଲେ ଶହ ଶହ ହେକ୍ଟର ଚାଷ ଜମିକୁ ମାଡ଼ି ଯାଉଥିଲା ପାଣି। ଦୀର୍ଘ ଦିନର ଦାବି ପରେ ସରକାର ଚେକଡ୍ୟାମଟିଏ କଲେ, ହେଲେ ଏବେ ପରିସ୍ଥିତି ମହରଗରୁ ଆସି କାନ୍ତାରରେ ପଡ଼ିବା ସଦୃଶ। ଚେକଡ୍ୟାମ ହେଲା, ହେଲେ ସେଥିରେ କବାଟ ଲାଗିଲାନି। ଏବେ ଆଉ ଅସରାଏ ବର୍ଷା ହୋଇଗଲେ ଚାଷୀଙ୍କ ମନରେ ଛନକା। ଗୋବରୀ ନଦୀବନ୍ଧ ରାସ୍ତାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ହେଲା, 2 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ନିର୍ମାଣାଧୀନ ଚେକଡ୍ୟାମ କାର୍ଯ୍ୟର ଗୁଣବତ୍ତା ନେଇ ତଦନ୍ତ ହେଉ ଏବଂ ଅତି ଶୀଘ୍ର ଡ୍ୟାମର କବାଟ ଲଗାଯାଉ। ନହେଲେ ଉପର ମୁଣ୍ଡରେ ବର୍ଷା ହେଲେ ୱାଟରଲଗିଂ ପରିସ୍ଥିତି ସୃଷ୍ଟି ହେବା ସହ ଶହ ଶହ ଏକର ଚାଷ ଜମିରେ ଫସଲ ବୁଡ଼ିବା ସହ ଆଖପାଖ ଅଞ୍ଚଳର 4ରୁ 5ଟି ପଞ୍ଚାୟତରେ ପାଣି ପଶି ନଦୀକୂଳିଆ ଅଞ୍ଚଳରୁ କଚ୍ଚା ଘର ଭାଙ୍ଗିଦେବା ସହ ଶହ ଶହ ଏକର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେବ। ତେବେ ଏନେଇ ସେମାନେ ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଡ୍ରେନେଜ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ ହିଁ କିଛି ସୁଫଳ ମିଳୁନି। ସେଥିପାଇଁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି।
ଏଇ ଯେଉଁ ଜହଳ, ଏଇ ଯେଉଁ ଆମର ଯେଉଁ ଜହଳର ଯେଉଁ ସଟର ସୁଇଚ୍ ଗେଟ୍ ଯେଉଁଠି କାର୍ଯ୍ୟକ୍ରମ ହେଇଛି, ଯିଏକି କଣ୍ଟ୍ରାକ୍ଟର କାର୍ଯ୍ୟକ୍ରମ କରିଛି, ନିର୍ମମାନର ବି କାର୍ଯ୍ୟକ୍ରମ ବି ମଧ୍ୟ ହେଇଛି, କିନ୍ତୁ ତାର କୌଣସି ସଟର ଲାଗିନାହିଁ। ଏ ଯେଉଁ ବନ୍ୟା ଜଳ ଆସିବ, କିନ୍ତୁ ବନ୍ୟା ଜଳ ପଶିବ, କିନ୍ତୁ ସଟର ଲାଗିଥିଲେ ବନ୍ୟା ଜଳ ପଶି ପାରିନଥାନ୍ତା। କିନ୍ତୁ ଏ ଅଞ୍ଚଳର ପାଞ୍ଚ ଖଣ୍ଡ ପଞ୍ଚାୟତ ଜଳମଗ୍ନରେ ଉଡୁଟୁବୁ ହେବ।
ଏପଟେ ଚେକଡ୍ୟାମ ଅବସ୍ଥା ଦେଖନ୍ତୁ। ଗୋବରୀ ନଦୀ ଉପରେ ନିର୍ମାଣ ହୋଇଥିବା ଏହି ଡ୍ୟାମ ଫଳରେ ନଦୀର ଉପର ମୁଣ୍ଡକୁ ପାଣିକୁ ଅଟକାଇ ଆବଶ୍ୟକ ମୁତାବକ ଛଡ଼ାଯିବା କଥା, ହେଲେ ତାହା ଏଯାବତ୍ ନିୟନ୍ତ୍ରଣ ହୋଇପାରୁନି। ପୂର୍ବରୁ ଏଠାରେ ଥିବା କ୍ଷୁଦ୍ର ଚେକଡ୍ୟାମକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ଏହି ବଡ଼ ପ୍ରକଳ୍ପଟି ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଛି। ତେବେ ଏହି ଡ୍ୟାମର ଉଭୟ ପଟ ବିଲକୁଲ ଖୋଲା ଥିବାରୁ ପୂର୍ବଠାରୁ ବେଶ ଅଧିକ ପାଣି ଅନବରତ ନିଷ୍କାସନ ହେଉଛି। ଏବେ ବର୍ଷା ଦିନ, ଟିକିଏ ଅଧିକ ବର୍ଷା ହେଲେ ନିଷ୍କାସନ ନାଳୀ ଦ୍ୱାରା ଗୋବରୀ ନଦୀକୁ ଆସୁଥିବା ପାଣି ଏଠାରେ ଚେକ୍ ନହେଲେ ବନ୍ୟା ପରିସ୍ଥିତି ଉପୁଜିବା ନିଶ୍ଚିତ। ତେବେ ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ଭେଟିଥିଲୁ। ଏହି ଘଟଣା ବିଷୟରେ ସେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ହିଁ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଛନ୍ତି।
ନାଇଁ, ସେ ଯେଉଁ ଚାହାପଡ଼ାରେ ଯେଉଁ ସଟର ଲାଗିବା କଥା କହୁଛନ୍ତି, ସଟର ବର୍ତ୍ତମାନ ଅଲରେଡ଼ି ମେକାନିକାଲ ଡିପାର୍ଟମେଣ୍ଟ ଅଲରେଡ଼ି କରିଦେଇଛି। ଯେହେତୁ ବର୍ତ୍ତମାନ ରେନି ସିଜନ୍ କଣ୍ଟିନ୍ୟୁ ଅଛି ଆଉ ସେଇ ପ୍ରପର ଡ୍ରେନେଜ୍ ଚ୍ୟାନେଲରେ ଯେତେବେଳେ ପାଣି ରହୁଛି ଅଧିକା, ତେଣୁକରି ପ୍ରପର ଫିଟିଂ ଆଣ୍ଡ ଫିକ୍ସିଂ ହେଇପାରିବନି। ତେଣୁକରି ଅଲରେଡ଼ି ପ୍ରିପେୟାର୍ଡ଼ ହେଇକି ଅଛି। ଆମେ ବର୍ତ୍ତମାନ ଟେମ୍ପୋରାରିଲି ସେଠି ଆମେ ପ୍ରପର ଥିକନେସ୍ର ଏଇ ଯେଉଁ ଉଡୁନର ପଟା ଦେଇକି ଆମେ ତାକୁ ବର୍ତ୍ତମାନ ସେଭ୍ କରିଦେଇଛୁ। ଲୋକଙ୍କର ଡିସକଣ୍ଟେଣ୍ଟ ହେଉଥିଲା, ଲୋକମାନେ ପଟା ଲଗେଇଦେଲା ପରେ ଖୁସି ଅଛନ୍ତି।
ବିଳମ୍ବ କଲେ ନେଡ଼ିପାଣି କହୁଣୀକୁ ବୋହିବା ସଦୃଶ। ଯଦି ବିଭାଗ ଲୁହା କବାଟ ନ ଲଗାଇ କାଠ କବାଟରେ କାମ ଚଳାଇ ନିଏ, ତେବେ କୃତ୍ରିମ ବନ୍ୟା ସ୍ଥିତି ଉପୁଜିବା ସହ ଆଗାମୀ ଦିନରେ ଜନ ଅସନ୍ତୋଷ ସହ ଚାଷୀ ଆନ୍ଦୋଳନ ତୀବ୍ରତର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।